ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏଥିରେ ଆଦି ଏବଂ ମୁକ୍ତିଙ୍କ ଯୋଡ଼ି ଆଉ ତାଙ୍କର ଭଲ ପାଇବା, ତାଙ୍କର ଆକ୍ଟିଂକୁ ତ ଆପଣମାନେ ବେଶ ପସନ୍ଦ ମଧ୍ୟ କରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଆପଣମାନେ ଗୋଟିଏ ଜିନିଷ ସବୁବେଳେ ମାର୍କ କରୁଥିବେ, ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ସବୁ ଅଭିନୟ କରୁଥିବା ସବୁ ହିରୋଇନ୍ ମାନେ କାହିଁକି କିଛି ଦିନ ପରେ ବଦଳି ଯାଆନ୍ତି, ମାନେ ଚେଞ୍ଜ ହୋଇଯାଆନ୍ତି କାହିଁକି? ଆଜି ଯଦି ଜଣକୁ ଦେଖିଥିବେ, 2 ମାସ ତଳେ ଏମିତି ସମସ୍ତେ କାହିଁକି ଚେଞ୍ଜ ହୋଇଯାଉଛନ୍ତି? ଜଣେ ନୁହଁ, ଦୁଇ ଜଣ ନୁହଁ, ଚାରି ଚାରି ଜଣ ଏହି ସିରିଏଲରେ ହିରୋଇନ୍ ଭାବରେ, ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଥିବା ହିରୋଇନ୍ ମାନେ ଏଥିରେ କାହିଁକି ବାର ବାର ଚେଞ୍ଜ ହେଉଛନ୍ତି? ପ୍ରଥମେ ତ ଆପଣମାନେ ଦେଖିଥିବେ ଦିଆଙ୍କୁ, ଆଉ ଏହାପରେ ଆପଣମାନେ ସସ୍ମିତାକୁ ଦେଖିଥିବେ, ଆଉ ଏହାପରେ ଆପଣମାନେ ଶୁଭଶ୍ରୀଙ୍କୁ ଦେଖିଥିଲେ। ତ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଶୁଭଶ୍ରୀଙ୍କ ପରେ ଆଉ ଏବେ ଏହି ସିରିଏଲରେ ଚତୁର୍ଥ ଥର ପାଇଁ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିବେ ନିକିତା ମିଶ୍ର ଓରଫ ଝିଲିଙ୍କୁ ଆପଣମାନେ ଏହି ସିରିଏଲରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏମିତି ଏହି ସିରିଏଲରେ କ'ଣ ପାଇଁ ବାର ବାର ଏହି ସିରିଏଲରେ ହିରୋଇନ୍ ମାନଙ୍କର ଚେଞ୍ଜ ହେଉଛି, ଆଉ ଏହି ସିରିଏଲରେ ନିକିତା ମିଶ୍ର କେବେଠୁ ଏହି ସିରିଏଲରେ ଅଭିନୟ କରିବେ, ଏ ସମ୍ପର୍କରେ ଆପଣମାନେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। ତାଙ୍କ ଅଭିନୀତ ସମସ୍ତ ଏପିସୋଡ଼କୁ ସାରା ଓଡ଼ିଶାର ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହିତ ଦେଖିଥାନ୍ତି। ଆଉ ଏହି ସିରିଏଲଟି ବହୁତ ବଡ଼ ଟ୍ୱିଷ୍ଟର ପ୍ରୋଗ୍ରାମ ମଧ୍ୟ ଆଣିଥାଏ, ଯାହାକି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥାଏ। କିନ୍ତୁ ଏହି ସିରିଏଲର ହିରୋଇନମାନଙ୍କୁ କାହିଁକି ବାର ବାର ପ୍ରଡକ୍ସନ୍ ସଂସ୍ଥା ଚେଞ୍ଜ କରୁଛି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ରିସର୍ଚ୍ଚ କରିବା ପରେ ଆମେ ଯାହା ଜାଣିବାକୁ ପାଇଲି ଆଉ ଆପଣମାନଙ୍କୁ ଜଣାଇ ରଖୁଛୁ, ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀମାନେ କାହିଁକି ବାର ବାର ଚେଞ୍ଜ ହେଉଛନ୍ତି, ଏହାର ପ୍ରକୃତ କାରଣ ହେଉଛି ଏହି ସିରିଏଲର ଲିଡ୍ ହିରୋ ହେଉଛନ୍ତି ଆଦି, ଯିଏକି ତାଙ୍କର ପ୍ରକୃତ ନାମ ହେଉଛି ଅମର ଛିନଛିନେ। ତ ଅମର ଛିନଛିନେଙ୍କୁ ତ ଦର୍ଶକମାନେ ବହୁତ ଭଲ ଭାବରେ ଆକ୍ଟିଂ କରୁଛନ୍ତି ଆଉ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ଏହିସବୁ ହିରୋଇନ୍ ମାନଙ୍କର ହିରୋମାନଙ୍କ ସହିତ ତାଙ୍କ ଯୋଡ଼ିକୁ ଦର୍ଶକମାନେ ଏତେଟା ପସନ୍ଦ କରୁନାହାନ୍ତି। ଆଉ ଯେଉଁ କାରଣ ପାଇଁ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଲଭ୍ ଷ୍ଟୋରିକୁ ଦର୍ଶକମାନେ ଏତେଟା ତାଙ୍କୁ ଭଲ ପାଇବା ଦେଉନାହାନ୍ତି। ଏହି କାରଣରୁ ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ତରଫରୁ ବାର ବାର ଏହି ସିରିଏଲରେ ହିରୋଇନମାନଙ୍କୁ ଚେଞ୍ଜ କରାଯାଉଛି। ଆଉ ଶେଷ ଥର ପାଇଁ ଏହି ସିରିଏଲରେ ଏକ ନୂଆ ଅଭିନେତ୍ରୀ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି ନିକିତା ମିଶ୍ର। ତ ପ୍ରଥମ ଥର ପାଇଁ ଯେତେବେଳେ ଏହି ସିରିଏଲଟି ପ୍ରସାରିତ ହୋଇଥିଲା, ପ୍ରଥମ ଥର ପାଇଁ ଆପଣମାନେ ଦିବ୍ୟାଙ୍କୁ ମୁକ୍ତି କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାର କିଛି ଦିନ ପରେ ସସ୍ମିତା ମଧ୍ୟ ଏହି ସିରିଏଲରେ ମୁକ୍ତି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଆଉ ଏହାର 2 ମାସ ପରେ ଶୁଭଶ୍ରୀ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରିଥିଲେ ଏହି ସିରିଏଲରେ। କିନ୍ତୁ ଏହାର 2 ମାସ ନ ପୂର୍ଣ୍ଣରୁ ଶୁଭଶ୍ରୀ ମଧ୍ୟ ଏହି ସିରିଏଲଟିକୁ ଛାଡ଼ିବାର ବେଶ ଚର୍ଚ୍ଚା ହେଉଛି। ଆଉ ଆଗାମୀ ଦିନମାନଙ୍କରେ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିବେ ନିକିତା ମିଶ୍ର। ତ ନିକିତା ମିଶ୍ରଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବେ ବୋଲି ଯାହା ପ୍ରଡକ୍ସନ୍ ସଂସ୍ଥା ତରଫରୁ ଅନୁମାନ କରାଯାଉଛି। ପୂର୍ବରୁ ଆପଣମାନେ ସିଦ୍ଧାର୍ଥ ଏବଂ ଝିଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ସେହିଭଳି ଏହି ସିରିଏଲରେ ନିକିତା ଏବଂ ଅମରଙ୍କର, ଆଦି ଏବଂ ମୁକ୍ତିଙ୍କର ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିବେ ବୋଲି ଯାହା ପ୍ରଡକ୍ସନ୍ ସଂସ୍ଥା ତରଫରୁ ଅନୁମାନ କରାଯାଇ ଝିଲିଙ୍କୁ ଏହି ସିରିଏଲରେ ପୁଣି ଥରେ ଅଭିନୟ କରିବା ପାଇଁ ଚାନ୍ସ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ସିରିଏଲରେ ଝିଲି କେବେ ଅଭିନୟ କରୁଛନ୍ତି ଆଉ ଝିଲି ଆଉ ଆଦିଙ୍କ ଯୋଡ଼ିକୁ ଦର୍ଶକମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।